ଏଠି ଆସି ମୁଁ ବହୁତ ଗୁଡ଼ା ଶ୍ଲୋକ ଜାଣିଛି, ନଅ ଦୁର୍ଗାଙ୍କର ମନ୍ତ୍ର ଜାଣିଛି, ଗଣେଶଙ୍କ ମନ୍ତ୍ର ଏଗୁଡ଼ା ଜାଣିଛି। ଏଠାରୁ ଯଦି ପୂଜାରୀମାନେ ଯେଉଁମାନେ ଅଛନ୍ତି, ସେମାନେ ମୋତେ ସେ ଶିକ୍ଷା ଦେଇ ଦେଇଛନ୍ତି, ସେ ଶିକ୍ଷା ମୋତେ ଦେଇ ସାରିଛନ୍ତି। ଆଉ ମୋର ଗୋଟେ ମନରେ ଦୁଃଖ ଅଛି, ଗତ 2 ବର୍ଷ ହେଲା ମୁଁ ଏଠି ସମୟ ଦେଇପାରୁନି।
ଷ୍ଟାର୍ଟ କଲି ମୁଁ 5 ଦିନ କଲା ପରେ ମୁଁ ଦେଖିଲି ମାନେ ହେଲ୍ପ କରିବା ପାଇଁ ବି ଇଚ୍ଛା ହେଉଛି। ମୁଁ ଫାଷ୍ଟ ବର୍ଷ ଏଠି ଏବେ ଗତ 4 ବର୍ଷ ହେଲା ମୁଁ ନବରାତ୍ରି କରୁଛି। ଫାଷ୍ଟ ବର୍ଷ ମୁଁ ପଞ୍ଚମୀରୁ ଷ୍ଟାର୍ଟ କରିଥିଲି। ମୋର ଜଣେ ସାଙ୍ଗ ମୋତେ ଇନ୍ସପାୟାର, ମୋତେ ରିକ୍ୱେଷ୍ଟ କଲେ ନବରାତ୍ରି କରେ, ତା'ର ଫିଲିଙ୍ଗସ୍ ଗୋଟେ ଅଲଗା ବୋଲି। ସେ ବର୍ଷ ମୁଁ ପଞ୍ଚମୀରୁ ଷ୍ଟାର୍ଟ କଲି। ମୁଁ 5 ଦିନ କଲା ପରେ ମୁଁ ଦେଖିଲି, କଲା ପରେ ମାଇଣ୍ଡ ଅଟୋମେଟିକ୍ ଚେଞ୍ଜ ହେଇଯାଉଛି, ଭକ୍ତି ଭାବ ବି ଟିକେ ଆସୁଛି, ଲୋକଙ୍କୁ ହେଲ୍ପିଂ ମାନେ ହେଲ୍ପ କରିବା ପାଇଁ ବି ଇଚ୍ଛା ହେଉଛି। ସେସବୁ ଦେଖିକି ତା ନେକ୍ସଟ ଇୟର୍ଠୁ ମୁଁ ସେତେବେଳେ ଅରୁଣାଚଳରେ ପୋଷ୍ଟେଡ଼ ଥିଲି। ମୁଁ ଛୁଟି କାଟିକି ଆସିଲି, ନବରାତ୍ରି କଲି। ନବରାତ୍ରି କଲା ପରେ ଦୀର୍ଘ 9 ଦିନ ପରେ ଦେଖିଲି ନିଜ ମନ ଭିତରେ ଗୋଟେ ଭକ୍ତି ଭାବ ବଢ଼ିଲା, ଲୋକଙ୍କୁ ହେଲ୍ପ କରିବାର ଇଚ୍ଛା ଶକ୍ତି ବଢ଼ିଲା, ତାପରେ ଶ୍ରଦ୍ଧା ବି ବଢ଼ିଲା, ନିଜ ମାଇଣ୍ଡ ବି ଭଲ ରହିଲା। ଦ୍ୱିତୀୟ ବର୍ଷ ମୁଁ କୋଲକାତାରେ ପୋଷ୍ଟେଡ଼ ଥିଲି। କୋଲକାତାରେ ଦୁର୍ଗା ପୂଜା ତ ଫେମସ୍, ସମସ୍ତେ ଜାଣନ୍ତି। ଫିର୍ ବି ମୁଁ ସେ ବର୍ଷ ଏଠି କରିବା ପାଇଁ ଆସିଲି, କାହିଁକି ମାଆଙ୍କର ଯେଉଁ ଶକ୍ତି ମୋତେ ଟାଣିକି ଆଣିଲା ଏଠି କରିବା ପାଇଁ। ଏଠିର ଯେଉଁ ପୂଜା, ବୋରିଗୁମ୍ମାର ନବରାତ୍ରି ଯେଉଁ ପୂଜା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସେକେଣ୍ଡ ଟାଇମ୍ ବି କୋଲକାତାରୁ ଛୁଟି ନେଇକି ଆସିଥିଲି ଏଠି ପୂଜା କରିବା ପାଇଁ ବୋଲି। ମୁଁ ୟୁଥ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ଖରାପ ଚିନ୍ତାଧାରାରୁ ଦୂରରେ ରହି ଭକ୍ତି ଭାବ ଆଡ଼େ ମାଆଙ୍କୁ ପୂଜା କରନ୍ତୁ, ଭଲ କାମ କରନ୍ତୁ। ଜୟ ମାତା ଦି।
ଅଛି ମୁଁ ବୋଲେ ନାହିଁ, ସମସ୍ତେ ଯେତିକି ପିଲା କରୁଛନ୍ତି ସମସ୍ତଙ୍କର ଭବିଷ୍ୟତ ମଧ୍ୟ ଭଲ ଅଛି, ପ୍ରେଜେଣ୍ଟ ମଧ୍ୟ ଭଲ ଅଛି। ସେ ସଫାସୁତୁରା କରୁଛି, ତା ଦୀପର ଯତ୍ନ ସେ ନିଜେ ନେଉଛି, ବହୁତ ଖୁସି ଲାଗୁଛି ତାକୁ ଦେଖି।
ବିଗତ 7 ବର୍ଷ ହେବ ମୁଁ ପୂଜାରେ ଜଡ଼ିତ ହେଲି। ପ୍ରଥମେ ତ ନାସ୍ତିକ ଥିଲି, କିନ୍ତୁ ଧୀରେ ଧୀରେ ମାଆଙ୍କୁ ପୂଜା କଲା ପରେ ଆସ୍ତିକ ଆଡ଼କୁ ଗତି କରୁଛି ବୋଲି ଭାବୁଛି।
ଯାହା ବି ମୁଁ ପୂଜା କରିକି ଯାହା ବି ପାଇଛି, ବୋଧହୁଏ ମୁଁ ବହୁତ କିଛି ପାଇସାରିଛି। ମାଆର କରୁଣା ଅଛି। ମୁଁ ବୋଲେ ନାହିଁ, ସମସ୍ତେ ଯେତିକି ପିଲା କରୁଛନ୍ତି ସମସ୍ତଙ୍କର ଭବିଷ୍ୟତ ମଧ୍ୟ ଭଲ ଅଛି, ପ୍ରେଜେଣ୍ଟ ମଧ୍ୟ ଭଲ ଅଛି, ସମସ୍ତେ ଖୁସିରେ ମଧ୍ୟ ରହୁଛନ୍ତି। ଜୀବନ ଯାକ ବି ଦୁଃଖ ଥିଲା, ତ ସୁଖ ମାତ୍ର କମ୍ ମାତ୍ରାରେ ଥିଲା, ଦୁଃଖ କିନ୍ତୁ ଅଧିକ ମାତ୍ରାରେ ଥିଲା। ପୂଜାକୁ ଆସିଲି, ମୋର ବ୍ୟକ୍ତିଗତ ମତାମତ, ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ ଯାହା କହୁଛି, ଦୁଃଖଟା କମିଗଲା ଭାଇ, ଦୁଃଖଟା କମିଗଲା, ସୁଖଟା ଆସିଲା ମୋର ଲାଇଫ୍ରେ। ମା କା ସାହା ହେଇଛି, ତ ମା ଉପରେ ମୁଁ ବିଶ୍ୱାସ ରଖିଛି, ଜୀବନ ଆଗକୁ ଯାଉଛି। କିନ୍ତୁ ଏଇ 9 ଦିନଟା ଯେଉଁ ମାଆର ଆମେ ସାଧନା କରୁଛୁ କି ପୂଜା କରୁଛୁ, ଯାହା ବି କରୁଛୁ, ଯାହା ବି କହିପାରେ ସେଟାକୁ, ଜୀବନଟା ବଦଳୁଛି। ମୁଁ ତ ଦେଖିଛି ମୋର ନିଜର ବଦଳିଛି, ପ୍ଲସ୍ ମୋ ସାଙ୍ଗମାନେ ମଧ୍ୟ କରୁଛନ୍ତି। ମୁଁ ମଧ୍ୟ ମୋ ସାଙ୍ଗମାନଙ୍କୁ ଆପ୍ରୋଚ୍ କଲି କରିବା ପାଇଁ। ମୋର ଜଣେ ସାଙ୍ଗ ଅଛନ୍ତି ଆର୍ମିରେ, ସେ ମଧ୍ୟ ଆସିଛନ୍ତି କରିବା ପାଇଁ, ଆଉ ଖୁସି ବି ଲାଗୁଛି। ସେ 3 ବର୍ଷ ହେଲାଣି କରୁଛନ୍ତି ତାଙ୍କେ, ଆଉ ତାର ମଧ୍ୟ ଭକ୍ତି ଦେଖି ମୋତେ ମଧ୍ୟ ଖୁସି ଲାଗୁଛି। ପ୍ଲସ୍ ଯେତିକି ଅଛନ୍ତି ଦୁର୍ଗା ପୂଜା ପ୍ୟାଣ୍ଡେଲ ଯେତିକି ଅଛନ୍ତି, ସେମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି।
ଗୋଟେ ଏଠି ଗୋଟେ ମନ ପୁରା ଶାନ୍ତ ହେଇକି ରହେ। ମାନେ ମୁଁ ଆଜିକୁ 8 ବର୍ଷ ହେଲାଣି ଏଠି ନବରାତ୍ରି ପୂଜା କରୁଛି। ମୋତେ ନବରାତ୍ରି ହେଉଛି ଗୋଟେ ବନ୍ଧୁତାର ଗୋଟେ ପୂଜା। ମୋର ସବୁ ସମୟଟା ଏଠି ଦେଉଛି, ବଟ୍ ମୁଁ ଛୁଟିରେ ଆସିକି ବି ମୋ ଘରକୁ ଯାଉନି, କାହିଁକି ମା ବାବା ଯିଏ ଅଛନ୍ତି ମୋ ଘରେ, ତାଙ୍କୁ ମୁଁ ବର୍ଷକୁ 365 ଦିନରେ ତାଙ୍କ ସାଙ୍ଗେ ମିଶେ। ବଟ୍ ଏଇ 10 ଦିନ ମୋ ଜୀବନରେ ବର୍ଷକୁ ଥରେ ହିଁ ଆସେ, ଆଉ ସେଇ 10 ଦିନ ମୁଁ ବହୁତ ମାନେ ଏନ୍ଜୟ କରେ। ଏନ୍ଜୟ ମାନେ ୟୁଥ୍ ଏନ୍ଜୟମେଣ୍ଟ ନୁହଁ, ଗୋଟେ ପୌରାଣିକର ଯେଉଁ ଅଛି ମାନେ ରୀତିନୀତି ଯାହା ଅଛି, ସେ ରୀତି ରିବାଜକୁ ନେଇକି ମୁଁ ବହୁତ ଏନ୍ଜୟ କରେ। ଆଉ ମୁଁ ମୋ ସାଙ୍ଗସାଥିମାନଙ୍କୁ ବି ଏଥିରେ ମୁଁ ସମସ୍ତଙ୍କୁ ଡାକେ। ମୁଁ ଯେତେବେଳେ ଆରମ୍ଭ କରିଥିଲି, କିଏ ସାଙ୍ଗସାଥି ଏତେ ନଥିଲେ, ବଟ୍ ଧୀରେ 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 ମୁଁ ଜାଣିବାରେ ମୋ ଗାଁ ଯେତିକି ମାନେ ୟୁଥ୍ ପିଲାମାନେ ଅଛନ୍ତି, ମାନେ ସାଙ୍ଗମାନେ ଅଛନ୍ତି, ସେମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛନ୍ତି। ମୋତେ ବହୁତ ମାନେ ଭଲ ଲାଗୁଛି। ତ ମୁଁ ବହୁତ ଖୁସି ଏ ପୂଜା ମଣ୍ଡପରେ ଗୋଟେ ଭାଗିଦାର ହେଇଛି ବୋଲି। ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରିବି, ଆଗାମୀ ଦିନରେ ଏମିତି 9 ଦିନ ନଥିଲେ ବି କିଛି ସମୟ ଦେଇ ଜାଣନ୍ତୁ, ଶିଖନ୍ତୁ କି ପୂଜା କ'ଣ, ଆମ ହିନ୍ଦୁ ଧର୍ମର ଗୋଟେ ମାନେ ନବରାତ୍ରି ବିଷୟରେ ଜାଣନ୍ତୁ, ଶିଖନ୍ତୁ। ଧୀରେ ଧୀରେ ଯଦି ଇଚ୍ଛା ଲାଗିବ ରହିବେ।